ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଅନୁଷ୍ଠିତ ହୋଇଛି ଜିଲ୍ଲା ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ। ମୟୁରଭଞ୍ଜ ଜିଲ୍ଲା ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ମୟୁରଭଞ୍ଜ ଜିଲ୍ଲାପାଳ ଶ୍ରୀ ବିନୀତ ଭରଦ୍ୱାଜଙ୍କ ଯୋଗଦାନ। କାର୍ଯ୍ୟକ୍ରମରେ ସହାନୁଭବ ଯୋଗଦାନ, ସମୋହିତ ପୃଥିବୀ ଓ ଆକାଶ ଅଧୀନ ବର୍ଷାର ବାରି ବିନ୍ଦୁରେ ସ୍ୱାଗତ ଭାଷଣ ସାଙ୍ଗକୁ ଭାଷଣ ଅଭିଭାଷଣ ସବୁଠି ସବୁରି ମୁଖେ ସାରଙ୍କ ବଦଳିବାକୁ ନେଇ ଅନେକ ଦୁଃଖ ଓ ଅନୁତାପର କାରଣ। ସେଇ ଦୁଃଖ ଅନୁତାପର ପାହାଡ଼ ଉପରେ ଧୈର୍ଯ୍ୟର ସଧ୍ୟ ସୁଦୃଢ଼ ଛିଡ଼ା ହୋଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବେଳେ ସୁବର୍ଣ୍ଣରେଖା ପ୍ରକଳ୍ପର ମୁଖ୍ୟ ଯନ୍ତ୍ରୀ ଇଞ୍ଜିନିୟର ପ୍ରସାଦ ପଣ୍ଡା। ମୟୁରଭଞ୍ଜରେ ଏକ କୃଷି ପ୍ରଧାନ ଜିଲ୍ଲା, କିନ୍ତୁ ପାଣିରେ ଅଭାବ କୃଷି ସାଧନ କ୍ଷେତ୍ରରେ ମୁଖ୍ୟ ସମସ୍ୟା ହୋଇ ବିଭିନ୍ନ ସମୟରେ ଛିଡ଼ା ହୁଏ। ତେଣୁ ପାଣିର ସୁଷମ ବଣ୍ଟନ ମାଧ୍ୟମରେ ଏହି ସମସ୍ୟାର ସମାଧାନ ହୋଇପାରିବ ବୋଲି ମତପ୍ରକାଶ କରିଥିଲେ ଉପସ୍ଥିତ ମଞ୍ଚାସୀନ ଅତିଥି ଓ ଅଧିକାରୀଗଣ। ଚଳିତ ମାସ 16 ତାରିଖରେ ପାଣି ପଞ୍ଚାୟତ ରଥର ଶୁଭାରମ୍ଭ ଜିଲ୍ଲାପାଳଙ୍କ କରକମଳରେ ହୋଇ ସାରା ସାରା ଜିଲ୍ଲା ପରିକ୍ରମା କରିସାରିବା ପରେ ଆଜି ବାରିପଦା ପ୍ରୟାସ ସମ୍ମିଳନୀ କକ୍ଷରେ ଜିଲ୍ଲା ସ୍ତରୀୟ ପକ୍ଷ ପାଳିତ ହୋଇଛି ଏବଂ ଆସନ୍ତା 30 ତାରିଖରେ ରାଜ୍ୟସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ହେବାକୁ ଥିବା ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଉଠା ଜଳସେଚନ ବିଭାଗ, କ୍ଷୁଦ୍ର ଓ ମଧ୍ୟମ ଜଳସେଚନ ବିଭାଗର ଜିଲ୍ଲାର ସମସ୍ତ ଅଧିକାରୀ, ଯନ୍ତ୍ରୀ, ଜିଲ୍ଲାର ବିଭିନ୍ନ ବ୍ଲକର ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକଙ୍କ ସମେତ କୃଷକ ଓ ପାଣି ପଞ୍ଚାୟତ ସମସ୍ୟାକ ଉପସ୍ଥିତ ପରିଲକ୍ଷିତ ହୋଇଛି। କାର୍ଯ୍ୟକ୍ରମକୁ ଅଧିକ ଜୀବନ୍ତ ଓ ରୁଚିମନ୍ତ କରିବା ନିମନ୍ତେ ବିଧାୟକ ରାଇରଙ୍ଗପୁର ନବଚରଣ ମାଝୀ, ବିଧାୟକ ବାରିପଦା ପ୍ରକାଶ ସୋରେନ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାରତୀ ହର୍ଷା, କୃଷି ବିଜ୍ଞାନ କେନ୍ଦ୍ର ଶ୍ୟାମାଖୁଣ୍ଟାର ବରିଷ୍ଠ ବୈଜ୍ଞାନିକ ଡକ୍ଟର ଶଙ୍ଖମିତ୍ରା ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ପାଣି ପଞ୍ଚାୟତ ପକ୍ଷ ପାଳନ ଅବସରରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ଆୟୋଜିତ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଜିଲ୍ଲାପାଳ ମାନପତ୍ର ଓ ପ୍ରୋତ୍ସାହନ ରାଶି ପ୍ରଦାନ କରିଥିଲେ। ମୟୁରଭଞ୍ଜରୁ ପ୍ରବୀର ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।